ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜିର ଇମ୍ପୋର୍ଟାଣ୍ଟ ସେସନରେ welcome. ଆଜିର ସେସନରେ ଆମେ ଆଲୋଚନା କରିବା ଲାଷ୍ଟ 3ଟା ମାସର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯେଉଁଟାକି ଆପଣମାନଙ୍କ ପାଇଁ ପୋଲିସ ଏସ୍ଆଇ ହେଲା, ଆର୍ଆଇ ଅମିନ, ଏସ୍ଏଫ୍ଏସ୍, ଆଇସିଡିଏସ୍ ସୁପରଭାଇଜର ଏବଂ ଅପକମିଂ ସିଜିଏଲ୍ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। 3 ମାସର କରେଣ୍ଟ ଆଫେୟାର ଏ ଭିଡ଼ିଓରେ ଆମେ ଶେଷ କରିବା। ଠିକ୍ ଅଛି? ତେବେ ବହୁତ ଛୋଟ ଭିଡ଼ିଓଟେ ହେବ, ଲାଷ୍ଟ ଯାଏଁ ଦେଖିବାକୁ ଟ୍ରାଏ କରନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ଦେଇଛି ଦେଖନ୍ତୁ ଯେ which operation has been launched by India to help earthquake hit Myanmar? ମିଆଁମାରରେ ଗୋଟେ ଏର୍ଥକ୍ୱାକ୍ ହେଇଥିଲା, ଭୂକମ୍ପ ହେଇଥିଲା ଏବଂ ସେ ଭୂକମ୍ପର ମୁକାବିଲା ପାଇଁ ଇଣ୍ଡିଆ ଗୋଟେ ଅପରେସନ୍ ଲଞ୍ଚ କରିଥିଲା ମିଆଁମାରକୁ ସାହାଯ୍ୟ କରିବା ପାଇଁ। ସେ ଅପରେସନର ନାଁ କ'ଣ ଥିଲା? ମନେ ରଖିବେ, ସେ ଅପରେସନର ନାଁ ଥିଲା ଅପରେସନ ବ୍ରହ୍ମା। ତେଣୁ ଅପସନ୍ ଏ ଥିଲା ଏ କ୍ୱେଶ୍ଚିନ୍ର ସଠିକ ଉତ୍ତର। ନେକ୍ସଟ ଦେଖିବା, which has become the 170th National Park of India? ଏମାନଙ୍କ ମଧ୍ୟରୁ କୋଉଟା ଭାରତର 107ତମ ନ୍ୟାସନାଲ ପାର୍କ ବନିଯାଇଛି? ତ ଏଇଟା କରେଣ୍ଟ ନ୍ୟୁଜ୍ରେ ଥିଲା। ମନେ ରଖିବେ, 107ତମ ନ୍ୟାସନାଲ ପାର୍କ ଇଣ୍ଡିଆର ହେଉଛି ଶିମିଳିପାଳ। ଓକେ, ତେଣୁ ଅପସନ୍ ସି ହେଉଛି ଏ କ୍ୱେଶ୍ଚିନ୍ର ସଠିକ ଉତ୍ତର। ଶିମିଳିପାଳ ହେଲା, ଭିତରକନିକା ହେଲା, ଇଏ ଦୁଇଟା ନ୍ୟାସନାଲ ପାର୍କ ଆପଣମାନେ ଜାଣିଥିବେ ଆମର ପ୍ରିୟ ଓଡ଼ିଶାରେ ରହିଛି। ସାଇଲେଣ୍ଟ ଭ୍ୟାଲି ଏଇଟା ଆମର ଅଛି କେରଳରେ। ନେକ୍ସଟ ଦେଖିବା, who has been re-elected as the president of NDB? ତ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ଆର ପ୍ରେସିଡେଣ୍ଟ ଭାବରେ କାହାକୁ ପୁଣି ଆପଏଣ୍ଟ କରାଯାଇଛି ବା ରି-ଇଲେକ୍ଟେଡ୍ କରାଯାଇଛି ପ୍ରେସିଡେଣ୍ଟ ଭାବରେ? ଅପସନ୍ ରହିଛି ଦେଖନ୍ତୁ, ପ୍ରୀତି ସୁଡାନ, ଦିଲମା ରୁସେଫ, ମନୋଜ ସୋନି ନା ଏମାନଙ୍କ ମଧ୍ୟରୁ କୋଉଟା ନୁହେଁ? ଆଉ ଆର ସଠିକ ଉତ୍ତରଟି ହେବ ଦିଲମା ରୁସେଫ। ଅପସନ୍ ବି ହେଉଛି କ୍ୱେଶ୍ଚିନ୍ର ସଠିକ ଉତ୍ତର। ଦିଲମା ରୁସେଫ ଆପଏଣ୍ଟ ହେଇଛନ୍ତି ଏନଡିବିର ବା ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କର ପ୍ରେସିଡେଣ୍ଟ ଭାବରେ। କ୍ଲିୟର? ତ ଏନଡିବି ଉପରୁ ଆପଣମାନଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିପାରେ ଯେ ଏଇଟା କେବେ ଫର୍ମଡ ହେଲା? ଆପଣମାନେ ଜାଣିଥିବେ, 2015ରେ ଏଇଟା ଏଷ୍ଟାବ୍ଲିଶ କରାଗଲା। ଯଦି ଆର ହେଡକ୍ୱାର୍ଟରଟା ପଚାରେ, ଇଏ କୋଉଠି ଅଛି ନା ସଂଘାଇରେ ଆର ହେଡକ୍ୱାର୍ଟର ରହିଛି। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Which country will host the FIFA Women World Cup 2027? 2027ର ଯେଉଁ ଫିଫା ଓମେନ୍ ୱାର୍ଲଡ କପ୍ଟା ହବ, ଏଇଟା କୋଉ ଦେଶ ଆକୁ ଆୟୋଜନ କରିବ? ଅପସନ୍ ରହିଛି ଦେଖନ୍ତୁ, ଜର୍ମାନୀ, କାନାଡା, ବ୍ରାଜିଲ, ରଷିଆ। ଆର ସଠିକ ଉତ୍ତରଟି ହେଉଛି ଫିଫା ଓମେନ୍ସ ୱାର୍ଲଡ କପ୍ 2027 ସଂସ୍କରଣଟା ବ୍ରାଜିଲ ଆୟୋଜନ କରିବ। ତେଣୁ ଅପସନ୍ ସି ହେବ ଏ କ୍ୱେଶ୍ଚିନ୍ର ସଠିକ ଉତ୍ତର। ନେକ୍ସଟ ଦେଖିବା, who has been appointed as the personal secretary of PM Modi? Prime Minister Narendra ମୋଦିଙ୍କର personal secretary ଭାବରେ କାହାକୁ ନିଯୁକ୍ତି କରାଯାଇଛି? ଅପସନ୍ ଅଛି ଦେଖନ୍ତୁ, ମାଧବୀ ପୁରୀ ବୁଚ, ନିଧି ତିୱାରୀ, ଅଜୟ କୁମାର ନା ଏମାନଙ୍କ ମଧ୍ୟରୁ କୋଉଟା ନୁହେଁ? ଆର ସଠିକ ଉତ୍ତରଟି ହେଉଛି ନିଧି ତିୱାରୀ। ଅପସନ୍ ବି, ନିଧି ତିୱାରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପର୍ସନାଲ ସେକ୍ରେଟାରୀ ଭାବରେ ନିଯୁକ୍ତି ଦିଆଯାଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା। Which state has topped in fiscal health index? Fiscal health ଇଣ୍ଡେକ୍ସରେ କେଉଁ ରାଜ୍ୟ ନମ୍ବର ୱାନ୍ ଅଥବା ଟପ୍ କରିଛି? ହରିୟାଣା, କେରଳା, ଓଡ଼ିଶା ନା ଗୋଆ? ମନେ ରଖିବେ, ଫିସ୍କାଲ ଯେଉଁ ହେଲ୍ଥ ଇଣ୍ଡେକ୍ସ ରହିଲା, ଏଥିରେ ଟପ୍ କରିଥିବା ରାଜ୍ୟ ହେଉଛି ଆମର ପ୍ରିୟ ରାଜ୍ୟ ଓଡ଼ିଶା। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବ ଯେ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସଟା ଏଇଟାକୁ କେଉଁ ସଂଗଠନ ଜାରି କରେ? ଏଇଟା ଆମର ନୀତି ଆୟୋଗ ଦ୍ୱାରା ଜାରି ହୁଏ। ନୀତି ଆୟୋଗ ଆପଣମାନେ ଜାଣିଥିବେ, ଏଇଟା 2015 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ତ ଏଇଟା ନୀତି ଆୟୋଗ ଦ୍ୱାରା ଜାରି କରାଯାଏ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ। ପରବର୍ତ୍ତୀ କ୍ୱେଶ୍ଚିନ୍କି ଯିବା। Which country hosted BIMSTEC Summit 2025? ଏ ଯେଉଁ ବିମଷ୍ଟେକ୍ ସମିଟ୍ 2025ଟାକୁ କେଉଁ ଦେଶ ହୋଷ୍ଟ କରିବ? ଥାଇଲ୍ୟାଣ୍ଡ, ଚାଇନା, ୟୁଏସ୍ଏ ଆଉ ରଷିଆ ଅପସନ୍ ରହିଛି। ଯେଉଁ ବିମଷ୍ଟେକ୍ ସମିଟ୍ ହେଲା, ଆକୁ ଆୟୋଜନ କରିବ ଥାଇଲ୍ୟାଣ୍ଡ। ତେଣୁ ଅପସନ୍ ଏ ହେବ ଏ କ୍ୱେଶ୍ଚିନ୍ର ସଠିକ ଉତ୍ତର। ବିମଷ୍ଟେକ୍ ଉପରୁ ଆଉ ଗୋଟେ କ୍ୱେଶ୍ଚିନ୍ ଆସିପାରେ। ଯଦି ପଚାରେ ଆର ଟୋଟାଲି ମେମ୍ବର ସଂଖ୍ୟା କେତେ ନା ମେମ୍ବର ଟୋଟାଲି ହେଉଛନ୍ତି 7 ଜଣ। ଆଉ ଏଇଟା ଫର୍ମଡ କେବେ ହେଲା?
ନା ଆପଣମାନେ ଜାଣିଥିବେ, 1997 ମସିହାରେ ଏଇଟା ଫର୍ମଡ ହେଲା। ହେଡ଼କ୍ୱାର୍ଟରଟା ଟିକେ ନଜର ପକାଇଥିବେ, ଢାକାଟାରେ ଏହାର ହେଡ଼କ୍ୱାର୍ଟର ରହିଛି। Clear? Next, who has been awarded with Fred Darrington Sandmaster Award? ଦେଖନ୍ତୁ, ଏଇ ଯେଉଁ ଆୱାର୍ଡଟା ଭାରି ଇମ୍ପୋର୍ଟାଣ୍ଟ। ଯେଉଁ ଫ୍ରେଡ୍ ଡାରିଂଟନ୍ ସ୍ୟାଣ୍ଡମାଷ୍ଟର ଆୱାର୍ଡରେ କାହାକୁ ଭୂଷିତ କରାଯାଇଛି ବା କାହାକୁ ସମ୍ମାନିତ କରାଯାଇଛି? ଅମିୟ ପାଠକ, ସୁଦର୍ଶନ ପଟ୍ଟନାୟକ ନା ଏମାନଙ୍କ ଭିତରୁ କେହି ନୁହନ୍ତି। ମନେ ରଖିବେ, ଆମର ଜଣେ ଯେଉଁ ବାଲ୍ୟ ଶିଳ୍ପୀ ଆପଣମାନେ ଜାଣିଥିବେ, ସୁଦର୍ଶନ ପଟ୍ଟନାୟକ। ତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ଫ୍ରେଡ୍ ଡାରିଂଟନ୍ ସାଣ୍ଡ ମାଷ୍ଟର ଆୱାର୍ଡରେ ସମ୍ମାନିତ କରାଯାଇଛି। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆସିବା। Asia's first vertical lift bridge, ଏସିଆର first vertical lift bridge has been inaugurated in which state? କେଉଁ ରାଜ୍ୟରେ ଏସିଆ ମହାଦେଶର ପ୍ରଥମ ଭର୍ଟିକାଲ ଲିଫ୍ଟ ବ୍ରିଜ ପମ୍ବନ, ତାର ବ୍ରିଜର ନାଁ ହେଉଛି କ'ଣ ନା ପମ୍ବନ ବ୍ରିଜକୁ ଇନାଗୁରେଟ୍ କରାଯାଇଛି? ଅପସନ୍ ରହିଛି ଦେଖନ୍ତୁ, ଆନ୍ଧ୍ରପ୍ରଦେଶ, କେରଳ, ତାମିଲନାଡୁ ନା ଓଡ଼ିଶା। ମନେ ରଖିବେ, ଏଇଟା ନ୍ୟୁଜ୍ରେ ଅଛି, ଏକ୍ଜାମରେ ଆସିବାର ଚାନ୍ସେସ୍ ବହୁତ ରହିଛି। ଏଇଟା ତାମିଲନାଡୁରେ ଏସିଆର ପ୍ରଥମ ଭର୍ଟିକାଲ ଲିଫ୍ଟ ବ୍ରିଜ ପମ୍ବନ ବ୍ରିଜକୁ ଇନାଗୁରେଟ୍ କରାଯାଇଛି। କ୍ଲିୟର? ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। Who has become the 23rd Law Commission of India? ଭାରତର 23ତମ ଲ କମିଶନ ଭାବରେ କାହାକୁ ନିଯୁକ୍ତି କରାଯାଇଛି? 23ତମ ଲ କମିଶନ ଅଛନ୍ତି ବି ଆର୍ ଗାଭାଇ, ଦିନେଶ ମହେଶ୍ୱରୀ, ଦୀପା ମଲ୍ଲିକ ନା ଏମାନଙ୍କ ମଧ୍ୟରୁ କୋଉଟା ନୁହେଁ? ଆର ସଠିକ ଉତ୍ତରଟି ହେଉଛି, ମନେ ରଖିବେ, 23ତମ ଯେଉଁ ଲ କମିଶନ ଭାବରେ ଆପଏଣ୍ଟ କରାଯାଇଛି ଦିନେଶ ମହେଶ୍ୱରୀଙ୍କୁ। ତେଣୁ ଅପସନ୍ ବି ହେବ ଏ ପ୍ରଶ୍ନର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, Who has won Breakthrough Prize 2025? Breakthrough Prize 2025ରେ କାହାକୁ ସମ୍ମାନିତ କରାଯାଇଛି? ଅପସନ୍ ରହିଛି ଦେଖନ୍ତୁ, ଷ୍ଟିଫେନ୍ ହକ୍, ଡେନିସ୍ ଗାଇଟ୍ସ ଗୋରି ନା ଆଲବର୍ଟ ହେନେରୀ ନା ଏମାନଙ୍କ ମଧ୍ୟରୁ କୋଉଟା ନୁହେଁ। ମନେ ରଖିବେ, ଯେଉଁ ଡେନିସ୍ ଗେଟ୍ସ ଗୋରି, ୟାଙ୍କୁ ସମ୍ମାନିତ କରାଯାଇଛି ବ୍ରେକ୍ ଥ୍ରୁ ପ୍ରାଇଜ୍ 2025ରେ। ବ୍ରେକ୍ ଥ୍ରୁ ପ୍ରାଇଜ୍ 2025 ରିଲେଟେଡ୍ ଆଉ କିଛି ଆପଣମାନଙ୍କୁ ଏକ୍ସଟ୍ରା ଜାଣିବାକୁ ପଡ଼ିବ। ଯେମିତିକି ଆକୁ କୁହାଯାଏ, ମନେ ରଖିବ, ସାଇନ୍ସରେ ଓସ୍କାର ହେଲା କି, ଓସ୍କାର ଆୱାର୍ଡ ଇନ୍ ସାଇନ୍ସ। ତେଣୁ ସାଇନ୍ସରେ ଓସ୍କାର ଭାବରେ କେଉଁ ସମ୍ମାନକୁ ଧରି ନିଆଯାଇଥାଏ? ସେ ହେଉଛି ବ୍ରେକ୍ ଥ୍ରୁ ପ୍ରାଇଜ୍। କ୍ଲିୟର? ଏଇଟା କେଉଁ କ୍ଷେତ୍ରରେ ଦିଆଯାଏ ନା ମ୍ୟାଥମେଟିକ୍ସ ଫିଲ୍ଡରେ ଦିଆଯାଏ। ମନେ ରହିଲା? ଏଇଟା ମ୍ୟାଥ ଫିଲ୍ଡରେ ଦିଆଯାଏ। ଆକୁ ଆହୁରି କ'ଣ କହନ୍ତି? ଅନ୍ୟ ନାମ ଆର କ'ଣ ନା Oscar of science, Oscar of science. Clear? Breakthrough Prize, ଆକୁ ସମ୍ମାନିତ କରାଯାଇଛି ଡେନିସ୍ ଗେଟ୍ସ ଗୁରିଙ୍କୁ। Clear? Next, Bravest of the Brave book is authored by? ଏ ଯେଉଁ ବହିଟି ବର୍ତ୍ତମାନ ନ୍ୟୁଜ୍ରେ ଅଛି, ବ୍ରେଭେଷ୍ଟ ଅଫ୍ the brave, ଏ ବହିଟିର ଅଥର କିଏ? ରସ୍କିନ୍ ବଣ୍ଡ, ସତୀଶ ଦୁଆ ନା ଚେତନ ଭଗତ ନା ଏମାନଙ୍କ ଭିତରୁ କେହି ନୁହନ୍ତି। ମନେ ରଖିବେ, ସତୀଶ ଦୁଆ ହେଉଛନ୍ତି ବ୍ରେଭେଷ୍ଟ ଅଫ୍ the brave ଏ ବହିଟିର ଅଥର। କ୍ଲିୟର? ପରବର୍ତ୍ତୀ ପ୍ରଶ୍ନକୁ ଆସିବା। Indus Water Treaty was in news. It was signed between which two countries? ବର୍ତ୍ତମାନ ଆପଣମାନେ ଶୁଣୁଥିବେ, ଯେଉଁ ଅପରେସନ ସିନ୍ଦୁର ଲଞ୍ଚ କରାଗଲା, ପାହଲଗାମ ଆଟାକକୁ ନେଇ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ହେଭି କନଫ୍ଲିକ୍ଟ ଜାରି ରହିଛି। ତ ଏଇ ଯେଉଁ ଇଣ୍ଡସ୍ ୱାଟର ଟ୍ରିଟି ମଧ୍ୟ ଏବେ ଚର୍ଚ୍ଚାରେ ଅଛି। ଏଇଥିପାଇଁ ଯେତେବେଳେ ପାହଲଗାମ ଆଟାକ୍ ହେଲା, ଇଣ୍ଡିଆ ଇଣ୍ଡସ୍ ୱାଟର ଟ୍ରିଟିକୁ ରୁ ବାହାରି ପଳେଇ ଆସିଲା। ଠିକ ଅଛି, ଇଣ୍ଡସ୍ ୱାଟର ଟ୍ରିଟିକୁ କ୍ୟାନସେଲ କରିଦେଲା। ତେବେ ଏଇ ଇଣ୍ଡସ୍ ୱାଟର ଟ୍ରିଟିଟା ଯେଉଁ ନ୍ୟୁଜ୍ରେ ଅଛି, କେଉଁ ଦୁଇଟା ଦେଶ ଭିତରେ ହେଇଥିଲା? ଆପଣମାନେ ଜାଣିସାରିଥିବେ, ଏଇଟା ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ କରାଯାଇଥିଲା। ଆଚ୍ଛା, ଏଟା କେବେ ହେଇଥିଲା ନା ଏଇଟା 1960 ମସିହାରେ ହେଇଥିଲା। ଏଇଟା ହେଉଛି ପ୍ରଥମ ପଏଣ୍ଟ। ଆଉ କ'ଣ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ? ଏଇ ଟ୍ରିଟି ଅନୁସାରେ ଯେତକ ସବୁ ଇଷ୍ଟର୍ନ ଫ୍ଲୋଇଂ ରିଭର ରହିଲା, ହେଲା କି, ଯେମିତିକି ଆପଣମାନଙ୍କର ବ୍ୟାସ ହେଲା, ରବି ହେଲା, ଆଉ ଆପଣମାନଙ୍କର ସତଲୁଜ ହେଲା, ଓକେ, ଇଏ ସବୁ କଣ୍ଟ୍ରୋଲ କରିବ। ଇଏ ଯେଉଁ ତିନି ଚାରିଟା ନଦୀ, ଇଏ କାହା ଅଣ୍ଡରରେ ରହିବ? ଏଇଟା ଇଣ୍ଡିଆ ଅଣ୍ଡରରେ ରହିବ। ତେଣୁ ଇଣ୍ଡିଆ ଚାହିଁଲେ ୟାର ଯେଉଁ ଜଳକୁ ବହୁଳ ମାତ୍ରାରେ ବ୍ୟବହାର କରିପାରିବ। ଆଉ ଯେଉଁ ରହିଲା ୱେଷ୍ଟର୍ଣ୍ଣ ରିଭର, ହେଲା କି, ୱେଷ୍ଟର୍ଣ୍ଣ ଯେଉଁ ରିଭର ରହିଲା, ଯେଉଁଟାକି ହେଲା ଆପଣମାନଙ୍କର ଇଣ୍ଡସ୍ ହେଲା, ଝେଲମ ହେଲା, ଆଉ ଚେନାବ ହେଲା, ଇଏ ସବୁ, ଇଏ ଯେଉଁ ତିନିଟା ନଦୀ, ଇଏ ପାକିସ୍ତାନ ଅଣ୍ଡରରେ ରହିବ, ତାମାନେ ଆକୁ ପାକିସ୍ତାନ କଣ୍ଟ୍ରୋଲ କରିବ। କିନ୍ତୁ ଯଦି ଇଣ୍ଡିଆ ଚାହେଁ, ଇଏ ନଦୀ ଉପରେ ମଧ୍ୟ କ'ଣ ନା ଡ୍ୟାମ୍ ବନେଇ ପାରିବ। ଠିକ୍ ଅଛି, ତ ଏକ୍ସଟ୍ରା ଇନଫର୍ମେସନ୍ ଆପଣମାନଙ୍କୁ ମିଳିଗଲା। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। Exercise Dustlik has been conducted between India and dash. ଏ ଯେଉଁ ଡଷ୍ଟଲିକ୍ ଏକ୍ସରସାଇଜଟା ଭାରତ ଏବଂ ଆଉ କେଉଁ ଦେଶ ମଧ୍ୟରେ କଣ୍ଡକ୍ଟ କରାଯାଇଛି? ମନେ ରଖିବେ, ଯେଉଁ ଡଷ୍ଟଲିକ୍ ଏକ୍ସରସାଇଜଟା ଭାରତ ଉଜବେକିସ୍ତାନ ସହିତ ମିଶିକିରି କଣ୍ଡକ୍ଟ କରିଛନ୍ତି ଡଷ୍ଟଲିକ୍ ଏକ୍ସରସାଇଜ। ମନେ ରହିଲା? ପରବର୍ତ୍ତୀ ପ୍ରଶ୍ନ, Dash became the first African nation to join the ISA. ଏମାନଙ୍କ ମଧ୍ୟରୁ କେଉଁ ଦେଶ ହେଉଛି ପ୍ରଥମ ଆଫ୍ରିକାନ ନେସନ୍ ଯିଏକି ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସରେ ଜଏନ୍ ହେଲା ବା ସାମିଲ ହେଲା? ମନେ ରଖିବେ, ସେ ଦେଶର ନାଁ ହେଉଛି ମୌରିସିୟସ୍। ମନେ ରହୁଛି? ଆଚ୍ଛା, ଆଉ କ'ଣ ଏକ୍ସଟ୍ରା କିଛି ଜାଣିବାକୁ ପଡ଼ିବ ଯେ ହେଉଛି ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ଉପରେ। ତ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ଆର ହେଡ଼କ୍ୱାର୍ଟରଟେ ଆମର ଇଣ୍ଡିଆରେ ରହିଛି ଗୁରୁଗ୍ରାମ ଠାରେ, ହରିୟାଣାର ଗୁରୁଗ୍ରାମ ଠାରେ ଆର ହେଡ଼କ୍ୱାର୍ଟର ରହିଛି। ମନେ ରଖିବେ, ଏଇଟା ଏଷ୍ଟାବ୍ଲିଶ ହେଇଥିଲା 2015 ମସିହାରେ। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନକୁ ଆସିବା। Who recently appointed as the Deputy Governor of RBI? Reserve Bank of ଇଣ୍ଡିଆର ଡେପୁଟି ଗଭର୍ଣ୍ଣର ଭାବରେ ଏମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତି ଦିଆଯାଇଛି? ଡାଇରେକ୍ଟ ସଠିକ ଉତ୍ତରକୁ ଆସିବା, ସମୟ ବହୁତ କମ୍ ଆମ ପାଖରେ। ସେ ହେଉଛନ୍ତି ପୁନମ ଗୁପ୍ତା। ପୁନମ ଗୁପ୍ତାଙ୍କୁ ଡେପୁଟି ଗଭର୍ଣ୍ଣର ଅଫ୍ RBI ଭାବରେ ନିଯୁକ୍ତି କରାଯାଇଛି। ଆଚ୍ଛା, ସଞ୍ଜୟ ମାଲହୋତ୍ରା ଇଏ ହେଉଛନ୍ତି କିଏ ନା ଇଏ ହେଉଛନ୍ତି କରେଣ୍ଟ ଟାଇମ୍ ଆପଣମାନେ କହିପାରିବେ ଆରବିଆଇର ଗଭର୍ଣ୍ଣର ଅଛନ୍ତି। ମନେ ରହିଲା? ଆରବିଆଇର କରେଣ୍ଟ ଟାଇମ୍ ଗଭର୍ଣ୍ଣର ହେଉଛନ୍ତି ସଞ୍ଜୟ ମାଲହୋତ୍ରା। କ୍ଲିଅର? ଓକେ। ଆଉ ଯଦି ନମ୍ବର ପଚାରେ, ଆପଣମାନେ କହିପାରିବେ ଯେ 26ତମ ନମ୍ବର ଅଛନ୍ତି। ଆ ପୂର୍ବରୁ 25ତମ ଶକ୍ତିକାନ୍ତ ଦାସ ଥିଲେ, ତାଙ୍କର କାର୍ଯ୍ୟକଳାପ ସରିସାରିଛି। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆସିବା। Who has been honoured with the Lata Dinanath Mangeshkar Award 2025? ଯେଉଁ ଲତା ଦୀନନାଥ ମଙ୍ଗେଶକର ଆୱାର୍ଡ 2025ରେ କାହାକୁ ସମ୍ମାନିତ କରାଯାଇଛି? ଅପସନ୍ ଅଛି ଦେଖନ୍ତୁ, ରତନ ଟାଟା, କୁମାର ମଙ୍ଗଲମ ବିର୍ଲା, ନୀତା ଅମ୍ବାନୀ ନା ଏମାନଙ୍କ ମଧ୍ୟରୁ କାହାକୁ ନୁହେଁ। ଆଉ ଆର ସଠିକ ଉତ୍ତରଟି ହେଉଛି କୁମାର ମଙ୍ଗଲମ ବିର୍ଲାକୁ ଆପଏଣ୍ଟ କରାଯାଇଛି, ତାମାନେ ସରି, ଅନର୍ଡ କରାଯାଇଛି, ସମ୍ମାନିତ କରାଯାଇଛି। କେଉଁ ଆୱାର୍ଡରେ ନା ଲତା ଦୀନନାଥ ମଙ୍ଗେଶକର ଆୱାର୍ଡ 2025ରେ। ମନେ ରହୁଛି? ନେକ୍ସଟ ଆସିବା। ଆଉ ହଁ, ଏଇ ଯେଉଁ ଆମର କୁମାର ମଙ୍ଗଲମ ବିର୍ଲା ହେଲେ ଏ ଯେଉଁ ଆଦିତ୍ୟ ବିର୍ଲା ଯେଉଁ ଗ୍ରୁପ ଫାଉଣ୍ଡେସନ ରହିଲା, ଆଦିତ୍ୟ ବିର୍ଲା ଗ୍ରୁପ, ତାର ହେଉଛନ୍ତି କିଏ ନା ଇଏ ହେଉଛନ୍ତି କରେଣ୍ଟ ଟାଇମ୍ ଚେୟାରପର୍ସନ ଅଛନ୍ତି। ମନେ ରହୁଛି? Next, which state is hosting Khelo India Youth Game 2025? Super important, ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ ଯେ ଏମାନଙ୍କ ମଧ୍ୟରୁ ଖେଲୋ ଇଣ୍ଡିଆ ଯେଉଁ ୟୁଥ୍ ଗେମ୍ 2025ର ଆୟୋଜକ ହେଉଛି କେଉଁ ରାଜ୍ୟ ଭାରତର? ହରିୟାଣା କରୁଛି ନା ଓଡ଼ିଶାରେ ହେଉଛି ନା ବିହାରରେ ହେଉଛି? ଆପଣମାନେ ଜାଣିପାରୁଥିବେ, ଓଡ଼ିଶାରେ ଏମିତି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ହେଇନି। ଏଇଟା 2025ର ସଂସ୍କରଣଟା ବିହାର ଆୟୋଜନ କରୁଛି। ତେଣୁ ଅପସନ୍ ସି ହେଲା ଏ କ୍ୱେଶ୍ଚିନ୍ର ସଠିକ ଉତ୍ତର। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଉପରୁ ଆଉ କ'ଣ କ୍ୱେଶ୍ଚିନ୍ ପଚାରିପାରେ ନା ଏଥର ମାସ୍କଟଟା କ'ଣ ରହିଛି? ଓକେ, ତ ମାସ୍କଟଟା କ'ଣ ନା ଆପଣମାନେ ଜାଣି ରଖନ୍ତୁ, ଗଜସିଂହା ହେଲା। ଗଜସିଂହା ହେଉଛି ଏଥର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2025 ସଂସ୍କରଣର ମାସ୍କଟ। ପରବର୍ତ୍ତୀ ପ୍ରଶ୍ନ, Dash became the first African women Secretary General of the Commonwealth of Nation. ଏମାନଙ୍କ ଭିତରୁ କିଏ ପ୍ରଥମ ଆଫ୍ରିକାନ ଓମେନ୍ ହେଲା କି ଯେ କି ସେକ୍ରେଟାରୀ ଜେନେରାଲ ହେଇଛନ୍ତି କାହାର ନା କମନୱେଲ୍ଥ ଅଫ୍ ନେସନର ସେକ୍ରେଟାରୀ ଜେନେରାଲ ଭାବରେ ଆପଏଣ୍ଟ ହୋଇଛନ୍ତି? ସିଏ ହେଉଛନ୍ତି କିଏ ନା ସେ ହେଉଛନ୍ତି ଅପସନ୍ ଏ, ସିର୍ଲି ବୋଟଚୁଇ। ମନେ ରହିଲା? ସିର୍ଲେ ବୋଟଚୁଏ ଇଏ ସେକ୍ରେଟାରୀ ଜେନେରାଲ ଭାବରେ, କମନୱେଲ୍ଥ ଅଫ୍ ନେସନର ସେକ୍ରେଟାରୀ ଜେନେରାଲ ଭାବରେ ଆପଏଣ୍ଟ ହୋଇଛନ୍ତି। ଆଉ ଇଏ ହେଉଛନ୍ତି ପ୍ରଥମ ଆଫ୍ରିକାନ ଓମେନ୍। ତେଣୁ ଯେତେବେଳେ ପ୍ରଥମ ଆସୁଛି, ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଅପସନ୍ ଏ ହେବ କ୍ୱେଶ୍ଚିନ୍ର ସଠିକ ଉତ୍ତର। Next, who has been appointed as the 52nd Chief Justice of India? ଭାରତର 52ତମ ପ୍ରଧାନ ବିଚାରପତି ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ମନେ ରଖିବେ, ଇଏ ହେଉଛନ୍ତି ବି.ଆର୍. ଗଭାଇ। ତେଣୁ ଅପସନ୍ ବି ହେବ ଏ କ୍ୱେଶ୍ଚିନ୍ର ସଠିକ ଉତ୍ତର। ହେଲା କି? ଆ ପୂର୍ବରୁ ଡିୱାଇ ଚନ୍ଦ୍ରଚୂଡ଼ ଥିଲେ। ଇଏ ବି ଫର୍ମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ରହିଛନ୍ତି, ରଞ୍ଜନ ଗୋଗୋଇ ବି ରହିଛନ୍ତି, କରେଣ୍ଟଲି ଅଛନ୍ତି ବି ଆର୍ ଗାଭାଇ। ଓକେ, ଗାଭାଇ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। Who has been appointed as the chairman of UPSC? ୟୁପିଏସ୍ସିର chairman ଭାବରେ କାହାଙ୍କୁ ନିଯୁକ୍ତି ଦିଆଯାଇଛି? ଅଜୟ କୁମାର, ମନୋଜ ସୋନି ନା ପ୍ରୀତି ସୁଡନ ନା ଏମାନଙ୍କ ମଧ୍ୟରୁ କାହାକୁ ନୁହେଁ? ଦେଖନ୍ତୁ, ପ୍ରୀତି ସୁଡନ ଥିଲେ, କିନ୍ତୁ ଏବେ ନାହାନ୍ତି। ଏବେ ଅଛନ୍ତି ଅଜୟ କୁମାର। ତେଣୁ ଅପସନ୍ ଏ ହେବ ଏ କ୍ୱେଶ୍ଚିନ୍ର ସଠିକ ଉତ୍ତର। ୟୁପିଏସ୍ସିର କରେଣ୍ଟ ଟାଇମ୍ ଚେୟାରମ୍ୟାନ୍ ହେଉଛନ୍ତି ଅଜୟ କୁମାର। ଆଉ ୟୁପିଏସ୍ସି ମାନେ ଆପଣମାନେ ଆର୍ଟିକଲକୁ ମନେ ରଖିବା ଉଚିତ। ଆର୍ଟିକଲ ଆପଣମାନଙ୍କର 315ରୁ 323 ଆର୍ଟିକଲ ମଧ୍ୟରେ ୟୁପିଏସ୍ସି ଆସେ। Okay, next, who was conferred with the prestigious International Buddha Peace Award 2025? ଏ ଯେଉଁ ଅନ୍ତର୍ଜାତୀୟ ବୁଦ୍ଧ ପିସ୍ ଆୱାର୍ଡ 2025ରେ କାହାକୁ ସମ୍ମାନ ଦିଆଯାଇଛି ବା କାହାକୁ ସମ୍ମାନିତ କରାଯାଇଛି? ଅପସନ୍ ହେଉଛି ଦେଖନ୍ତୁ, ଅହମ୍ମଦ ଖାନ, ଡକ୍ଟର ମୁସ୍ତଫା ୟୁସୁଫ ଅଲି ଗମ୍, ପାୟଲ ଗୁପ୍ତା ନା ଏମାନଙ୍କ ମଧ୍ୟରୁ କାହାକୁ ନୁହେଁ? ତେଣୁ ଅପସନ୍ ବି ହେବ ଏ କ୍ୱେଶ୍ଚିନ୍ର ସଠିକ ଉତ୍ତର। ପ୍ରେଷ୍ଟିଜିୟସ୍ ଯେଉଁ ରହିଲା ଇଣ୍ଟରନ୍ୟାସନାଲ ବୁଦ୍ଧ ପିସ୍ ଆୱାର୍ଡ 2025, ଏଥିରେ ଏଇଟା ଦିଆଯାଇଛି ଡକ୍ଟର ମୁସ୍ତଫା ୟୁସୁଫ ଅଲି ଗମ୍କୁ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆସିବା। Doctor M R Srinivasan passed away recently. Doctor M R Srinivasan passed away recently. ସେ କେଉଁ ଫିଲ୍ଡ ସହିତ ସମ୍ବନ୍ଧିତ ଥିଲେ? ଏମ୍ ଆର୍ ଶ୍ରୀନିବାସନ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଜଣେ, ତାଙ୍କର ରିସେଣ୍ଟଲି ଦେହାନ୍ତ ହେଇଯାଇଛି। ସେ କେଉଁ ଫିଲ୍ଡରେ ପ୍ରବୀଣ ଥିଲେ ନା ସେ ଜଣେ ବୈଜ୍ଞାନିକ ଥିଲେ, ତେଣୁ ସାଇଣ୍ଟିଷ୍ଟ ଫିଲ୍ଡ ସହିତ ସେ ଆସୋସିଏଟେଡ୍ ଥିଲେ। ମନେ ରହିଲା, ଏମ୍ ଆର୍ ଶ୍ରୀନିବାସନ। ଓକେ, ଆପଣମାନଙ୍କର ମନେ ରଖିବେ, ଯେଉଁ ଇଣ୍ଡିଆର ଯେଉଁ ନ୍ୟୁକ୍ଲିୟର ଇନଫ୍ରାଷ୍ଟ୍ରକ୍ଚର ହେଲା, ସେଥିରେ ଡକ୍ଟର ଏମ୍ ଆର୍ ଶ୍ରୀନିବାସନଙ୍କର ବହୁତ ଭୂମିକା ରହିଥିଲା। ପରବର୍ତ୍ତୀ ପ୍ରଶ୍ନ, 2025 World Hydrogen Summit was held in which country? 2025ର ଯେଉଁ ୱାର୍ଲଡ ହାଇଡ୍ରୋଜେନ୍ ସମିଟଟା କେଉଁ ଦେଶରେ ବା କେଉଁ ଦେଶ ଆୟୋଜନ କରିଛି? ମନେ ରଖିବେ, ଜାପାନ, ଫ୍ରାନ୍ସ, ନେଦରଲ୍ୟାଣ୍ଡ ନା ୟୁଏସ୍ଏ? ଏଇଟାକୁ କରିଛି ଆମର ନେଦରଲ୍ୟାଣ୍ଡ। ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର। 2025 ୱାର୍ଲଡ ହାଇଡ୍ରୋଜେନ୍ ସମିଟିର ଆୟୋଜକ ହେଉଛି ନେଦରଲ୍ୟାଣ୍ଡ। କ୍ଲିୟର? ପରବର୍ତ୍ତୀ ପ୍ରଶ୍ନକୁ ଯିବା। Lawrence Wong has become the Prime Minister of which country? ଏ ଯେଉଁ ଲରେନ୍ସ ୱଙ୍ଗ ହେଲେ, ଇଏ କେଉଁ ଦେଶର ପ୍ରାଇମ୍ ମିନିଷ୍ଟର ବନିଛନ୍ତି? ଏସବୁ ରିସେଣ୍ଟ ମାସର କୋଶ୍ଚିନ୍, ଅର୍ଥ ଆପଣମାନେ ଏପ୍ରିଲ ମେ ମନ୍ଥର କୋଶ୍ଚିନ୍ ନିଆଯାଇଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପରୀକ୍ଷା ପାଇଁ। ତ ଲରେନ୍ସ ୱଙ୍ଗ ଇଏ ହେଉଛନ୍ତି କାହାର ପ୍ରାଇମ୍ ମିନିଷ୍ଟର, କେଉଁ ଦେଶର ନା ସିଙ୍ଗାପୁରର ପ୍ରାଇମ୍ ମିନିଷ୍ଟର ଭାବରେ ଶପଥ ଗ୍ରହଣ କରିଛନ୍ତି। କିଏ ନା Lawrence Wong. Clear? Next, first gold melting ATM has been installed in. ହେଲେ ଗୋଲ୍ଡ ମେଲ୍ଟିଂ ଏଟିଏମ୍ଟା ଭାରତର କେଉଁ ରାଜ୍ୟରେ ଇନଷ୍ଟଲ୍ ହେଇଛି, କେଉଁ ଜାଗାରେ ଇନଷ୍ଟଲ୍ ହେଇଛି? ମନେ ରଖିବେ, ସେଇଟା ହାଇଦ୍ରାବାଦରେ ଇନଷ୍ଟଲ୍ ହେଇଛି, ଭାରତର ପ୍ରଥମ gold melting ATM. Clear? Next ଦେଖିବା, who has been appointed as the chairman of SEBI? ସେବିର chairman ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ମନେ ରଖିବେ, ତୁହିନୀ କାନ୍ତା ପାଣ୍ଡେ। ତୁହିନୀ କାନ୍ତା ପାଣ୍ଡେଙ୍କୁ ସେବିର ଅର୍ଥ ଷ୍ଟକ୍ ଏକ୍ସଚେଞ୍ଜ ବୋର୍ଡ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ଦିଆଯାଇଛି। ମନେ ରହୁଛି? Next, who is currently the new Chief Election Commission of India? ଭାରତର ନୂଆ ଚିଫ୍ ଇଲେକ୍ସନ କମିଶନର ଭାବରେ କାହାକୁ ଆପଏଣ୍ଟ ଦିଆଯାଇଛି? ମନେ ରଖିବେ, ସିଏ ହେଉଛନ୍ତି ଜ୍ଞାନେଶ କୁମାର। ଅପସନ୍ ବି ହେବ ଏ କ୍ୱେଶ୍ଚିନ୍ର ସଠିକ ଉତ୍ତର। ନେକ୍ସଟ ଦେଖିବା, Bart De Wever has been sworn in as the Prime Minister of which country? ଏ ଯେଉଁ ବାର୍ଟ ଡି ୱେଭର, ଇଏ କେଉଁ ଦେଶର ପ୍ରାଇମ୍ ମିନିଷ୍ଟର ଭାବରେ ଶପଥ ଗ୍ରହଣ କରିଛନ୍ତି? ମନେ ରଖିବେ, ବାର୍ଟ ଡି ୱିଭର ଇଏ ହେଉଛନ୍ତି ବେଲଜିୟମର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ତେଣୁ ମନେ ରଖିପାରିବେ ଆପଣ ଟ୍ରିକ୍ ଦ୍ୱାରା ଯେ Bart De Wever, B for Bart, B for Belgium. Okay, next. ଆଉ ହଁ, ବେଲଜିୟମର ତ ଆପଣ ଜାଣିଥିବେ, ବେଲଜିୟମର କ୍ୟାପିଟାଲ ହେଉଛି ବ୍ରୁସେଲ୍ସ ଆଉ ଆର କରେନ୍ସି ହେବ ୟୁରୋ। ଆଉ ଇଏ ଗୋଟେ ୟୁରୋପିଆନ କଣ୍ଟ୍ରି, ଆପଣମାନେ ଜାଣିଥିବେ। ପରବର୍ତ୍ତୀ ପ୍ରଶ୍ନ, Global Justice Summit to be held in which city? ଯେଉଁ ଗ୍ଲୋବାଲ ଜଷ୍ଟିସ୍ ସମିଟଟା କେଉଁ ସହରରେ ଆୟୋଜନ କରାଯିବ? ସିଙ୍ଗାପୁରରେ ହେବ, କାଠମାଣ୍ଡୁରେ ହେବ, ଦୁବାଇରେ ହେବ ନା ବ୍ୟାଙ୍କକରେ ହେବ? ମନେ ରଖିବେ, ଏଇଟା ୟୁଏଇ ୟୁଏଇରେ ଯେଉଁ ଦୁବାଇ ସହର ରହିଲା, ସେଇଠି ହବ Global Justice Summit. Okay, next, which country has withdrawn itself from WHO in February 2025? Very important question. ଦେଖନ୍ତୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯେଉଁଟା ଫର୍ମ ହେଇଥିଲା ଆପଣମାନଙ୍କର 7 ଏପ୍ରିଲ 1948ରେ। ଏଥିରେ ବହୁତ ଦେଶ ମେମ୍ବର ଅଛନ୍ତି, କିନ୍ତୁ 2025 ମସିହା ଫେବୃଆରୀ ମାସରେ ପ୍ରଥମ ଥର ପାଇଁ କ'ଣ କିଏ କେଉଁ ଦେଶ ବାହାରି ପଳେଇ ଯାଇଥିଲା ନା, ମନେ ରଖିବେ, ପ୍ରଥମ ଥର ପାଇଁ ବାହାରି ଯାଇଥିଲା ଏଥିରୁ ଆର୍ଜେଣ୍ଟିନା। ଓକେ, ତା ପୂର୍ବରୁ ତ ପ୍ରଥମେ ୟୁଏସ୍ ଯାଇଥିଲା ବାହାରି, ହେଲା କି? ଆମେରିକା ବାହାରି ପଳେଇ ଯାଇଥିଲା। ଏବେ ଯେଉଁ ଫେବୃଆରୀ ମାସରେ ଫିନଲ୍ୟାଣ୍ଡ, ଯେଉଁ ଆର୍ଜେଣ୍ଟିନା ବାହାରି ପଳେଇଛି। ଓକେ, ତେଣୁ ଅପସନ୍ ଡି ହେବ ଏ କ୍ୱେଶ୍ଚିନ୍ର ସଠିକ ଉତ୍ତର। ଆର୍ଜେଣ୍ଟିନାର ଯଦି କ୍ୟାପିଟାଲ ପଚାରେ, ଆପଣମାନେ ଜାଣିଥିବେ ବୁଏନସ୍ ଏୟାର୍ସ, ଆଉ କରେନ୍ସି ହେଉଛି ପେସୋ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଏଇଟା ବୁଝା ପଡ଼ିଲା, ଯେଉଁ WHO, world health ଅର୍ଗାନାଇଜେସନରୁ ଯେତେବେଳେ କୋରୋନା ଟାଇମ୍ରୁ ୟୁଏସ୍ଏ ବାହାରି ଯାଇଥିଲା, ଚାଇନା ଉପରେ ବ୍ଲେମ୍ କଲା, ଚାଇନା ଉପରେ କୌଣସି ଆକ୍ସନ୍ ନେଲାନି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ପରବର୍ତ୍ତୀ ସମୟରେ ଯୁକ୍ତରାଜ୍ୟ ଆମେରିକା ଡବ୍ଲ୍ୟୁଏଚ୍ଓରୁ ଓହରିଗଲା। ବର୍ତ୍ତମାନ ଫେବୃଆରୀ ମାସ 2025ରେ ଆର୍ଜେଣ୍ଟିନା ବାହାରି ଯାଇଛି। Clear? Next, dash has been appointed as the Prime Minister of Lebanon. ଲିବାନନର ପ୍ରଧାନମନ୍ତ୍ରୀ ଭାବରେ କାହାକୁ ନିଯୁକ୍ତି ଦିଆଯାଇଛି ଏମାନଙ୍କ ମଧ୍ୟରୁ? ମନେ ରଖିବେ, ନୱାବ ସାଲାମ। ନୱାବ ସାଲାମକୁ ଦିଆଯାଇଛି ଲିବାନନର ପ୍ରାଇମ୍ ମିନିଷ୍ଟର ଭାବରେ। ମନେ ରହିଲା? ତେଣୁ ଇଏ ଥିଲା ଆପଣମାନଙ୍କର ବଛା ବଛା ଲାଷ୍ଟ 3 ମନ୍ଥର କରେଣ୍ଟ ଆଫେୟାର, ଯେଉଁଟାକି ଆପଣମାନଙ୍କର ଅପକମିଂ ଯେଉଁ ସବୁ ଏକ୍ଜାମ୍ ରହିଲା, ପୋଲିସ ଏସ୍ଆଇ ହେଲା କି, ସିଜିଏଲ୍, ଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର, ଆ ପାଇଁ ସବୁ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତେବେ ସେସନ୍ଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବ ଭିଡ଼ିଓଟିକୁ, ଆଉ ଚ୍ୟାନେଲରେ ଯଦି ଜଏନ୍ ହେଇନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ସାଙ୍ଗସାଥିଙ୍କ ସହିତ ସେୟାର କରିନେବ, ଯେଉଁ ସାଙ୍ଗସାଥିମାନେ ପ୍ରିପେୟାର ହେଉଛନ୍ତି କମ୍ପିଟେଟିଭ୍ ଜବ୍ ପାଇଁ। ଠିକ୍ ଅଛି, ଆପଣଙ୍କ ଦିନ ମଙ୍ଗଳମୟ ହେଉ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।